ସେଇ ନାଟକ ଶାଗୁଣା ବସିଛି ଡେଣା ମେଲେଇ। ଏଇ ନାଟକରେ ଭିକୁ ସେଠ ଷ୍ଟାର ବନିଗଲେ। ଆଉ ଭିକୁ ସେଠଙ୍କର ସେ ଡାଇଲଗ ଧେତ୍ ଛୋଟ ପିଲାଠୁ ବୁଢ଼ା ଯାଏ ସମସ୍ତଙ୍କର ମାନିଆ ପାଲଟି ଯାଇଥିଲା। ଆଉ ସେ ନାଟକର ନାଟ୍ୟକାର ଥିଲେ ରବୀନ୍ଦ୍ର ସାହୁ। ବୋଧହୁଏ କୌଣସି ଟିଭି ସ୍କ୍ରିନ୍କୁ ସେ ଆସିନାହାନ୍ତି, ପ୍ରଥମ କରି ଆମେ ତାଙ୍କୁ ଆଜି ପାଇଛୁ। ସେ ଶାଗୁଣା ବସିଛି ଡେଣା ମେଲେଇ ନାଟକର ନାଟ୍ୟକାର ରବୀନ୍ଦ୍ର ସାହୁ। କେବଳ ସେ ଗୋଟିଏ ନାଟକ ନୁହେଁ, ଆହୁରି ବି କିଛି ନାଟକ ତାଙ୍କର ଥିଲା ହିଟ୍ ନାଟକ। ଦେଖରେ ମାତିଛି ବଣୁଆ ହାତୀ,
ଝୁଙ୍କା ଟିକେ ତୁ ତ ହଲେଇ ଦେ,
ଝୁମକା ଟିକେ ତୁ ତ ହଲେଇ ଦେ, ପାଲିଙ୍କି ଭାଙ୍ଗି ବୋହୂ ଚାଲିଗଲା ପାଲିଙ୍କି ଭାଙ୍ଗି, ଦେଖରେ ଏଇ ଭଙ୍ଗା ଘରେ ଭଙ୍ଗା ଘରେ ଭଙ୍ଗା କୋଠାରେ ଝିଅ ଟିକିଏ।
ବୋହୂ ଚାଲିଗଲା ଦେଖ ଦେଖ ଭଙ୍ଗା କୋଠାରେ ଝିଅ।
ସେ ନାଟ୍ୟକାର ରବୀନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ସେ କାହିଁକି ନାଟକ ଲେଖିବା ଛାଡ଼ି ଦେଇଥିଲେ, ତାଙ୍କ ମୁହଁରୁ ଆମେ ଶୁଣିବା। ସାର୍, ସେ ନାଟକ ବୋଧେ ଥିଲା 1991 ମସିହାର ଶାଗୁଣା ବସିଛି ଡେଣା ମେଲେଇ।
1991 ମସିହା ଥିଲା ଶାଗୁଣା।
ତାପରେ ଅନେକ ନାଟକ ବି ଆପଣଙ୍କ ନାଁ ବି ମୁଁ କିଛି କହିଲି। ତାପରେ ହଠାତ୍ 96 ମସିହାରେ କାହିଁକି ନାଟକ ଲେଖା ଛାଡ଼ିଦେଲେ?
ହଠାତ୍ କଟକରେ ଏକ ରୋଡ଼ ଆକ୍ସିଡେଣ୍ଟରେ ମୋର ବ୍ରେନ୍ ମାଡ଼ ହେଲା। ଆଗ ସାଇଡ଼୍ ବ୍ରେନ୍ ମାଡ଼ ହୋଇଥିବା ଯୋଗୁଁ ହୁଏତ ମୁଁ ପାଗଳ ହେବାରୁ ବଞ୍ଚିଗଲି। ସେତେବେଳେ ମୁଁ ଯେତେବେଳେ ମେଡ଼ିକାଲରେ ଆଡ଼ମିସନ୍ ମୋତେ କରାଗଲା କଟକରେ, କଟକ ମେଡ଼ିକାଲ ଯେତେବେଳେ ଆଡ଼ମିସନ୍ କରାଗଲା, ମୋତେ ସେମାନେ ମେଡ଼ିକାଲରେ 10 ଦିନ ରଖିଲା ପରେ ନ୍ୟୁରୋଲୋଜିର ପେସେଣ୍ଟମାନେ ଆସି ସବୁ ତଳେ ଗଡ଼ିଲେଣି, ଆଉ ବେଡ଼୍ ନାହିଁ। ଡକ୍ଟରମାନେ କହିଲେ, ଯେହେତୁ ସେନ୍ସ ଆସିଲାନି, ଆପଣମାନେ ଏବେ ତାଙ୍କୁ ନେଇଯାଆନ୍ତୁ। କଟକରେ ତ ତାଙ୍କ ନିଜ ଅଫିସ୍, ତେଣୁ ଏଇ କଟକରେ ନେଇକି କେଉଁଠି ତାଙ୍କୁ ରଖାନ୍ତୁ ଆଉ ପ୍ରତ୍ୟେକ ଦିନ ଆଣିକି ଆମ ପାଖରେ ଟ୍ରିଟମେଣ୍ଟ କରାନ୍ତୁ।
ଯାହା ଆମେ ଜାଣିଛୁ ଯେ ଆପଣ 2004ରେ ବୋଧେ ସୁସ୍ଥ ହେଲେ, 1996ରୁ 2004, ପାଖାପାଖି 8 ବର୍ଷ।
2004, 8 ବର୍ଷ।
ମୁଁ ଥରେ ମହେନ୍ଦ୍ର ଦାସଙ୍କର ସାକ୍ଷାତକାର ନେଉଥିଲି ବୋଧେ, ଯେଉଁ 2020ରେ ସେ ସ୍ୱର୍ଗାରୋହଣ କଲେ ବୋଧେ, 20 ନା 21, 20ରେ।
20 କି 21, ହଁ, 20ରେ।
ମୁଁ ସେ ମୃତ୍ୟୁ ପୂର୍ବରୁ ତାଙ୍କ ସାକ୍ଷାତକାର ବି ନେଇଥିଲି। ସବୁବେଳେ କହନ୍ତି ନାଟ୍ୟକାର ରବୀନ୍ଦ୍ର ସାହୁ ଆଜି ମୋତେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, କିନ୍ତୁ ସାର୍ ତ ଆଉ ଲେଖିପାରୁନାହାନ୍ତି ଦୁର୍ଘଟଣା ପାଇଁ। ଆମେ ସେବେଠୁ ଚାହୁଁଥିଲୁ ଯେ ସାର୍ଙ୍କୁ କେବେ ସାକ୍ଷାତକାର ଗୋଟେ ନେବା ପାଇଁ। ସାର୍, ସେ ନାଟକ ବିଷୟରେ ଟିକେ କ'ଣ କୁହନ୍ତୁ, ଶାଗୁଣା ବସି ଡେଣା ମେଲେଇ ନାଟକ ବିଷୟରେ।
ଶାଗୁଣା ବସିଛି ଡେଣା ମେଲେଇ ନାଟକ ଯେତେବେଳେ ମୁଁ ଲେଖିଲି, ମୁଁ କେବେ ଆଶା କରିନଥିଲି ଯେ ଶାଗୁଣା ବସିଛି ଡେଣା ମେଲେଇ ନାଟକ ଏତେ ଉପରକୁ ଯିବ ବୋଲି। ଆଉ ସେ ନାଟକରେ ମୁଁ ଯେଉଁ ଧରଣର ଡାଇଲଗ୍ ଲେଖିଥିଲି, ସେ ଡାଇଲଗ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସେ ନାଟକର ନାଟ୍ୟକାର ମୋର ଗୁରୁ ସଚି ଦାସ, ହଁ, ସେ ନାଟକର ଡାଇରେକ୍ଟର ସଚି ଦାସ ବହୁତ ଚେଷ୍ଟା କରିଛନ୍ତି।
ନାଟ୍ୟକାର ତ ଆପଣ ଡାଇରେକ୍ଟର
ସେ ନାଟକର ସେ ଭିଲେନ୍ ରୋଲ୍ଟି ଆମର ଦେବାକୁ ଥିଲା
ନିରୋଜ ସ୍ୱାଇଁ। ମୁଁ ଆଉ ଟିକେ ଦର୍ଶକଙ୍କୁ ଟିକେ ଜଣାଇ ଦେବାକୁ ଚାହୁଁଛି, ରବୀନ୍ଦ୍ର ସାହୁ ସେ ପେଶାରେ ମାନେ ଜଣେ ଅଡ଼ିଟର, କୋଅପରେଟିଭ ବ୍ୟାଙ୍କରେ ସେ ଅଡ଼ିଟର କାର୍ଯ୍ୟରତ ଥିଲେ।
ନୀରଜ ସ୍ୱାଇଁଙ୍କୁ।
ବୋଧହୁଏ ଏଇ କିଛି ଦିନ ପୂର୍ବରୁ ସେ ଏପ୍ରିଲ 2025ରେ ସେ ରିଟାୟାର୍ଡ଼ ହେଇଛନ୍ତି।
ଏଇ ଏପ୍ରିଲ ମାସ, ଏଇ 1925
ସାର୍ଙ୍କ ମେମୋରି ଟିକେ ଭଲ ଭାବରେ ରିକଲ୍ କରିପାରୁନାହାନ୍ତି, ମଝିରେ ମଝିରେ ଦେଖନ୍ତୁ 2025କୁ 1925 ବୋଲି କହିଦେଉଛନ୍ତି। ନିରୋଜ ସ୍ୱାଇଁଙ୍କ ନାଁ ମଧ୍ୟ ସେ ରିକଲ୍ କରିପାରୁନାହାନ୍ତି, କିନ୍ତୁ ଯାହା କିଛି ସେମାନେ କହୁଛନ୍ତି ଠିକ୍ ଭାବରେ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ନାଁ ତାଙ୍କ ମନେ ନ ରହେ ସେ ତାଙ୍କ ସାଙ୍ଗସାଥିକୁ ପଚାରିକି ସେ ନାଁକୁ ସେ ମନେ ରଖନ୍ତି। ସାର୍, ଆପଣଙ୍କର ସେ ଜନତା ଗଣନାଟ୍ୟ ନାଟକ ଥିଲା ଶାଗୁଣା ବସିଛି ଡେଣା ମେଲେଇ, କିନ୍ତୁ ମୁଖ୍ୟ ଚରିତ୍ର ସେଥିରେ ଥିଲା, ମାନେ ସେଥିରେ ଲିଡ୍ ରୋଲ୍ରେ ଥିଲେ ଜନତା ଗଣନାଟ୍ୟ ନିରୋଜ ସ୍ୱାଇଁ।
ଆଜ୍ଞା,
କିନ୍ତୁ ଏସବୁ ନଖି ନାନୀ ପୁଅ ଭଗିଆ ସେତେବେଳେ ଥିଲା, ଯେତେ ନାଟକ ଥିଲା, କିନ୍ତୁ ଏଠି ଶାଗୁଣା ବସି ଡେଣା ମେଲେଇରେ କାହିଁକି ଆପଣ ମହେନ୍ଦ୍ର ଦାସକୁ ଦେଲେ ନିରୋଜ ସ୍ୱାଇଁଙ୍କୁ ନ ଦେଇ?
ନୀରଜ ସ୍ୱାଇଁ ଥିଲା। ଆମେ ସେ ନାଟକରେ ନୀରଜ ସ୍ୱାଇଁ ଭିଲିଆନ ରୋଲଟା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଥିଲୁ। କିନ୍ତୁ ଦିନେ ମହେନ୍ଦ୍ର, ତା ପୂର୍ବରୁ ମହେନ୍ଦ୍ର ମୋ ନାଟକରେ ରୋଲ୍ କରିଥିଲେ ଏଠି ଆପଣଙ୍କର ତାରପୁର ଅପେରାରେ।
ନାଟକ ନାଁ କ'ଣ ଥିଲା?
ତାରପୁର ସେତେବେଳେ ଥିଲା ନାଟକର ନାଁ ଝୁମକା ଟିକେ ତୁ ତ ହଲେଇ ଦେ।
ତହଲେଇ ଦେ, ଝୁମକା ଟିକେ ତୁ ତହଲେଇ ଦେ।
ସିଏ ମୋତେ କହିଲେ, ସାର୍, ଆଉ ଇଏ ହେଉଛି ନୀର ଭାଇ ସବୁଥିରେ କଲା ଭିଲିଆନ, ପୁରୁଣା ନାଟକ ଠାରୁ ଏବେ ଯେପର୍ଯ୍ୟନ୍ତ ନୂଆ ନାଟକ ଏ ବର୍ଷ ହେଲା ରଖିନାହାନ୍ତି ପୁଅ ଭଗିଆ, ସେଥିରେ ସେ ଭିଲିଆନ କଲାନି। ଆପଣଙ୍କ ନାଟକରେ ମୋତେ ନହେଲେ ଟିକେ ଭିଲିଆନଟା କରିବାକୁ ସୁଯୋଗ ଦିଅନ୍ତୁ। ମୁଁ କହିଲି, ମୁଁ ତ ଏତେ କିଛି କହିପାରିବିନି, ମୁଁ ତ ନୀରଜ ସ୍ୱାଇଁଙ୍କ କଥା ବି କହିପାରିବିନି, ମୁଁ ଆମର ନିର୍ଦ୍ଦେଶକ ସଚି ଦାସକୁ ଏ କଥା କହିବି, ସାର୍ ଯାହା କରିବେ। ତାପରେ ମୁଁ ସଚି ସାର୍ଙ୍କୁ କହିଲି ଆଉ ତାଙ୍କୁ ବି ରିକ୍ୱେଷ୍ଟ କଲି। ମୁଁ କହିଲି, ସାର୍, ଜଣେ ନୂଆ ଅଭିନେତା ସିଏ ଯଦି ଉଠିବାକୁ ଚାହୁଁଛି, ଆଉ ବର୍ତ୍ତମାନ ନୀରଜ ସ୍ୱାଇଁ ତ ବହୁତ ଉପରେ ଅଛନ୍ତି, ଆଉ ତେଣୁ ଯଦି ଚାହୁଁଛନ୍ତି ତାଙ୍କୁ ଦେଲେ ରୋଲଟା କ'ଣ ଅସୁବିଧା ହେବ? କହିଲେ, ହଉ ରବି, ତମେ ଯେହେତୁ କହୁଛ ତାହେଲେ ତମ କଥା ରଖି ମୁଁ ମହେନ୍ଦ୍ରକୁ ସେ ରୋଲଟା ଦେବି। ତାପରେ ମହେନ୍ଦ୍ର ବାବୁଙ୍କୁ ସେ ରୋଲରେ ଛିଡ଼ା କରାଗଲା। ଆଉ ସେ ନାଟକରେ ମହେନ୍ଦ୍ରକୁ ଉପରକୁ ନେବା ପାଇଁ ସଚିତା ଯେତିକି ଚେଷ୍ଟା କରିଛନ୍ତି, ହୁଏତ କୌଣସି ବାପ ତା ପୁଅ ପାଇଁ ସେତିକି କରିନାହିଁ।
ତାହେଲେ ସାର୍, ଆମେ ହିରୋ କାହାକୁ କହିବା? ରବି ସାର୍ଙ୍କୁ କହିବା ନା ସଚିନ ସାର୍ଙ୍କୁ କହିବା?
ମୁଁ ନିଶ୍ଚିତ ଭାବରେ, ମୁଁ ସିନା ଡାଇଲଗ ଲେଖିଲି, ସେ ଡାଇଲଗକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ କିଏ ଚେଷ୍ଟା କଲେ?
ଡାଇରେକ୍ଟର।
ଡାଇରେକ୍ଟର। ତେଣୁ ଡାଇରେକ୍ଟର ନିଶ୍ଚିତ ଭାବରେ ହିରୋ, ମୁଁ ନୁହଁ।
ସାର୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କିଛି ଡାଇଲଗ ରିକଲ୍ କରିଦେଉଛି, ଆପଣ ତ ମନେ ପକେଇ ପାରୁନାହାନ୍ତି, ମୁଁ ମନେ ପକେଇ, କିନ୍ତୁ ଆପଣ ସେ ଡାଇଲଗ ଗୁଡ଼ା କହିବେ।
ଆଜ୍ଞା।
ଯେଉଁଟା ମାନେ ମହେନ୍ଦ୍ର ଦାସ କହିଛନ୍ତି, ଭିକୁ ସେଠ କହିଛନ୍ତି ଯେ ଏ ଡିଏସ୍ପି, ତୋର ତ ସବୁ କଳା, କିନ୍ତୁ ତ ମାଇକିନିଆଟା ତ ପୁରା। ଏବେ ଟିକେ ସାର୍ ସେ ଡାଇଲଗଟା କୁହନ୍ତୁ।
ଆରେ ଏ ଡିଏସ୍ପି, ଆବେ କାମ ତ ସବୁ କଳା କରୁଛୁ, ଆଉ ସ୍ତ୍ରୀଟାକୁ ଗୋରି ବାଛି ନେଲୁ କେମିତି ମା? ଭିକୁ ସେଠ, ଆବେ ଏଇଟା କଣ ତ ସ୍ତ୍ରୀ? ଆଚ୍ଛା, ତ ବେଡରୁମଟା କୋଉଠି? ବେଡରୁମଟା କୋଉଠି? ଠିକ ଅଛି, ଏଇଟାକୁ ତାହେଲେ ବେଡରୁମ କରିନେବା, ଏଇଟାକୁ ବେଡରୁମ କରି ଆମେ କାମ ଚଳେଇ ନେବା।
ମନେ ପଡୁଛି ଡାଇଲଗ। ଆଉ ଗୋଟେ ଡାଇଲଗ କହିବେ। ସେଠି ବୋଧେ ମୀନା ଭୂମିକାରେ ବଟ ଅଭିନୟ କରୁଥିଲା, ଗୋଟେ ପୁରୁଷ ଲୋକ ଅଭିନୟ କରୁଥିଲା। ସେଥିରେ ଗୋଟେ ଡାଇଲଗ ଥିଲା, ମେକଅପ୍ ଆଉ କଷ୍ଟମ୍ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ମୀନା ହେଇନଥିବ। ସେଟା ଟିକେ କହିଲେ।
ସେ ଡାଇଲଗଟାକୁ ମୁଁ ମନରୁ ମୂଳରୁ ଆରମ୍ଭ କରୁଛି।
ମନେ ଅଛି ତ?
ମନେ ଅଛି। ନାଁଟା ତାହେଲେ ମୀନା। ସାର୍, ଆପଣ ଭଲ ନାଚିଲ, ସତେ ଯେମିତି ଗୋଟେ ଆଞ୍ଜେଲ, ସ୍ୱର୍ଗର ଅପ୍ସରୀ। ନାଇଁ ସାର୍, ଏତେଟା ଆରେ ଭଲକୁ ଭଲ ପାଇବା, ଭଲ କହିବା କଣ ଭୁଲ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ, ମୁଁ ସତ କଥା ହିଁ କହିଥା। ଆଉ ସେ ସତ କଥାଟା ହେଲା I love you, ମାନେ ମୁଁ ତମକୁ ଭଲ ପାଏ। ଭିକୁ ସେଠ, ଖୁମ୍ପି ଦେଲୁ ପୁଣି ମତେ। ଠିକ ଅଛି, ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯୋଉଦିନ ତୁ ମୋଠୁ ଖୁମ୍ପା ଖାଉଥିବୁ, ସେଦିନ ମତେ ମନେ ପକଉଥିବୁ।
ବୋଧେ ସେଇ ସମୟରେ ଆପଣ ଦେଖିଥିବେ, ଡାଇଲଗଟା ଥିବ, ଦେଖିଛୁ ଶାଗୁଣାର ଥଣ୍ଟକୁ?
ଦେଖିଛୁ, ହଁ।
ଏଇ ଦେଖ, ଆପଣ ଯେମିତି ଆପଣ ଯେମିତି ମାନେ ଆପଣ ଯେମିତି ହାତ ଆଣିଲେ ମାନେ ରବି ସାର୍ ମଧ୍ୟ ମତେ ମାରିବେ, ମାନେ ମୀନାର ଚାପଡ଼ାଟା ବୋଧେ ମୋ ଦେହରେ ବାଜିଯିବ।
ଅଛି, ଆଜ୍ଞା, ମନେ ପଡୁନି।
ସାର୍, ଆଉ ଗୋଟେ କଥା, 1991 ମସିହାରେ ସେ ହିଟ୍ ନାଟକ ଥିଲା। ତାପରେ ସାର୍ ତା ପର ବର୍ଷ ଜନତା ଆଉ ଗୋଟେ ଅଫର ଦେଇଥିବ ଆଉ ଗୋଟେ ନାଟକ ପାଇଁ, ପୁଣି 92, 93, 94, କଣ କଣ ନାଟକ ଥିଲା ଜନତାର?
ମୋର ଜନତାରେ ନାଟକ ଥିଲା, ମୋର ଭଲ ଭାବରେ ମନେ ଅଛି।
ତା ପର ବର୍ଷ ନାଟକ ଥିଲା ଦେଖରେ ମାତିଛି ବଣୁଆ ହାତୀ।
ବଣୁଆ ହାତୀ, ଦେଖରେ ମାଚି ବଣୁଆ ହାତୀ।
ନୀରଜ ସ୍ୱାଇଁ ଲିଡ୍ ରୋଲ।
ନୀରଜ ସ୍ୱାଇଁ ଲିଡ୍ ନୋଟ୍ କରିଥିଲେ। ଆଉ ସେ ନାଟକ ବି
ମହେନ୍ଦ୍ର ଦାସ କାହିଁ ଦେଲେନି? ମହେନ୍ଦ୍ର ଦାସ?
ମହେନ୍ଦ୍ର ସେତେବେଳେ ପାର୍ଟି ଛାଡ଼ି ଦେଇ ପଳେଇ ଯାଇଥିଲା ଅଲଗା ପାର୍ଟିକୁ।
ମାନେ ଗୋଟେ ହିଟ୍ ହେଲା ପରେ ପଳେଇଲେ?
ପଳେଇଗଲା, ସେ ଅଲଗା ପାର୍ଟି ତାକୁ ଅଫର ଦେଲା, ଆଉ ସେ ଯୋଉ ପାର୍ଟି ଗଲା ସେ ପାର୍ଟି ବି ସେ ଶାଗୁଣା ନାଟକ କଲା।
ଆପଣ ଯାଇ କଲେ?
ମୁଁ ଯାଇ କଲି, ଆଉ ମୁଁ ଆଉ ସଚିତା ସ୍ୱାମୀ ଯାଇ କଲୁ।
ନାଇଁ ସାର୍, ବଣୁଆ ହାତୀ ପରେ ଆଉ ଜନତାକୁ କଣ ନାଟକ ଦେଲେ ନା ମନେ ପଡୁନି?
ଜନତାକୁ ପୁଣି ଶାଗୁଣା ଫେରିଲା।
ମନେ ପଡୁନି। ହଁ, ସେଥିରେ କିଏ? ନୀରଜ ସ୍ୱାଇଁ କଲେ?
ସେଥିରେ ନୀରଜ ସ୍ୱାଇଁ କଲା, କିନ୍ତୁ ସେ ନାଟକ ଏତେ ନା ନେଇ ପାରିଲା ନାହିଁ।
ସାର୍, 2004 ଯେତେବେଳେ ଆପଣ ସୁସ୍ଥ ହେଲେ, ତାପରେ କେବେ ମହେନ୍ଦ୍ର ଦାସ ଯାଇଛି ଆପଣଙ୍କୁ ଭେଟିବା ପାଇଁ?
ମହେନ୍ଦ୍ର ଦାସ ମୋତେ ଭେଟିଛି। ମୁଁ ସେତେବେଳେ ବାଲେ ସର୍ଭିସରେ, ମୁଁ ତାପରେ ପଳେଇ ଆସିଲି ବାରିପଦାକୁ। ମୋର ଗୋଟେ କ୍ୟାମ୍ପରେ ସିଏ ମୋର ବାଟ ହେଲା, ମୁଁ କିନ୍ତୁ ଯାଇକି ତାଙ୍କୁ ଦେଖା କଲିନି।
ଆପଣ ଚିହ୍ନି ପାରିଲେ?
ଶୁଣନ୍ତୁ, ମୋର ମେମୋରି ସେତେବେଳେ କାମ କରୁଥିଲା, ଯେହେତୁ ମୁଁ ଅଡିଟର କରୁତେ ଭାବରେ ଥିଲି, ତେଣୁ ମୋତେ ମେମୋରିଟା ଠିକ୍।
ଆପଣ ସେ ମେମୋରି ସେତେବେଳେ କାମ କରୁଥିଲା? ଡାକ୍ତର କାହିଁକି, ଆପଣ ଅଡିଟର କାମ କରିପାରିଲେ, ଡାକ୍ତର କାହିଁକି ମନା କଲେ ଯେ ଆପଣ ନାଟକ ଲେଖିବେ?
ବ୍ରେନ୍ ଉପରେ ଅଧିକ ପ୍ରେସର ପଡ଼ିବ। ମୁଁ ତେଣୁ କହିଲି, ସାର୍, ମୋର ଅଡିଟର ଚାକିରିଟା ତ ବ୍ରେନ୍ ଉପରେ କାମ, ନା ଭଗବାନଙ୍କୁ ଡାକିବେ, ଆପଣଙ୍କ ପିଲା ଛୁଆଙ୍କ ପାଇଁ କେମିତି ଚାକିରିଟା ଆପଣ ବଞ୍ଚେଇ ରଖିବେ, ବଞ୍ଚେଇ ରଖିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ଆଉ ମୁଁ ସେଇ ଚେଷ୍ଟା କରିଥିଲି, ଚାକିରିଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ଚେଷ୍ଟା କରିଥିଲି, ସରିଗଲା।
ସାର୍, ସେ ତ ସାର୍ ସରିଗଲା ସୁଖ। ସାର୍, ଯେତେବେଳେ ଦେଖା ହେଲେ ମହେନ୍ଦ୍ର ଦାସ କ'ଣ କହିଲେ?
ମହେନ୍ଦ୍ର ଦାସ ଯେତେବେଳେ ସେ ବେଞ୍ଚରେ ମୋର ଦେଖା ହେଲେ, ମୁଁ କିନ୍ତୁ ମହେନ୍ଦ୍ର ଦାସଙ୍କୁ କି ପାର୍ଟିକୁ କହି ମୁଁ ଯାତ୍ରା ଦେଖିବାକୁ ଗଲି। ମୁଁ ନିଜେ ଗୋଟେ ଟିକେଟ୍ କାଟିଲି, କାଟି ଯାଇ ସିଟ୍ରେ ବସିଲି, ଆଗରେ ବସିକି ଯାତ୍ରା ଦେଖିଲି।
କୋଉ ପାର୍ଟି ମନେ ନାହିଁ?
ସେଇଟା ବୋଧେ ଥିଲା ସେଇ ଆମର
କଳିଙ୍ଗ। କଳିଙ୍ଗ।
କଳିଙ୍ଗରେ। ମୁଁ ଯାଇ ଆଗରେ ବସି ଦେଖିଲି ମହେନ୍ଦ୍ର ଦାସ ଆଉ ସେ ଯେଉଁ କମେଡ଼ି କରୁଥିଲା,
କିଏ?
ନାଁଟା ତ ମୁଁ ତ ବର୍ତ୍ତମାନ
ପଦୁ, ପଦୁ, ପଦୁ।
ପଦୁ ରୋଲ୍ ଯିଏ କରୁଥିଲା, ପଦୁ ମହାନ୍ତି ରୋଲ୍, ସେ ସମସ୍ତେ ମୋତେ ଦେଖିଲେ।
ହଁ, ପଦୁ ମହାନ୍ତି ରୋଲ। ରବି ଶତପଥୀ।
ରବି ଶତପଥୀ, ୟେସ୍, ରବି ଶତପଥୀ ମରିଗଲେଣି ସେ।
ମରିଗଲେଣି ସେ।
ସେମାନେ ଯେ ଦେଖିଲେ, ସେମାନେ ଦେଖି ତାଙ୍କ ଗିଡିମରେ କଥା ଯେ ରବି ସାର୍ କ'ଣ ବସିକି ଯାତ୍ରା ଦେଖୁଛନ୍ତି ନା କ'ଣ, ସେ ଟିକେଟ୍ କାଟି ବସିକି ଯାତ୍ରା ଦେଖୁଛନ୍ତି ନା କ'ଣ ପାଇଁ ଏମିତି କଲେ, ଆଉ କ'ଣ ପାଇଁ ତାଙ୍କର କରିଥିବେ ଆଉ କ'ଣ। ତାପରଦିନ ରାତି ଯାତ୍ରା ସରିବା ପୂର୍ବରୁ ସେ ଗୋଟେ ପିଲା ସାଙ୍ଗରେ, ତାଙ୍କର ପାର୍ଟି ପିଲା ସାଙ୍ଗରେ ମୋତେ ଡକେଇ ପଠେଇଥିଲେ। ମୁଁ କହିଲି ମୁଁ ଯାତ୍ରା ଭାଙ୍ଗିଲେ ଯାଇକି ସମସ୍ତଙ୍କୁ ଦେଖା କରିବି। ମୁଁ ଦେଖା କରିଥିଲି ଆଉ ସେଇଠି ସେମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ମୁଁ ଟିକେଟ୍ କାଟି ଯାତ୍ରା ଦେଖିଲି ବୋଲି।
ନାଇଁ ସାର୍, ସେତେବେଳେ ତ ସେ କହିଥିବେ, ସାର୍ ଆପଣ ଏବେ ନାଟକ ଦିଅନ୍ତୁ।
ହଁ, ନିଶ୍ଚୟ ସିଏ ମୋତେ କହିଛି, ସାର୍ ଯାହା ଆପଣଙ୍କ ନାଟକ ଯେଉଁ ସିଏ କହିଛି ଆଉ ରବି ଶତପଥୀ କହିଛି, ରବି ଶତପଥୀ କହିଛି ମୁଁ ଏଠି ତାରପୁରରେ ବହୁତ ନାଁ କରିଥିଲି, କିନ୍ତୁ ଏଠି ପଦୁ ମହାନ୍ତି ରୋଲ୍ରୁ ମୁଁ ଯେତିକି ପାଇଛି ଆଉ ସେଇଟା ନିଶ୍ଚିତ ଭାବରେ ମୋ ଜୀବନର ଗୋଟେ ଗାର ହେଇ ରହିଯିବ।
ଆଉ ସାର୍ ଟିକେ ଆସନ୍ତୁ, ମନେ ପକେଇଦେଲେ କହିଦେବେ ଆପଣ।
ହଁ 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 କହିବି।
ଏ ବାଜା ବାଲା ବାଜା ବନ୍ଦ କର କହିଲେ ମନେ ପଡୁନି? କମେଡ଼ିଆନ ରୋଲ୍।
ହଁ ହଁ, ଆବେ
ହଁ, କମେଡ଼ିଆନ ଯିଏ କରିଛି, ଏ ବାଜା ବନ୍ଦ କର, ଏ ବାହାଘର ବନ୍ଦ ହବ।
ହଁ,
ହଁ, ମନେ ପଡୁନି?
ମୋର ସେଇଠି ଗୋଟିଏ ଡାଇଲଗ ମୁଁ ମନେ ପଡ଼ୁଛି, ମୁଁ କହିଦେଇପାରିବି। ସେ ଯେତେବେଳେ ତାର ବାପ କହିଛି ଟଙ୍କା ଗୁଡ଼ା ମୋର ଚୋରି ହେଇଗଲା, ସେ ଟଙ୍କା ଗୁଡ଼ା ଚୋରି କରିବା ଲୋକ ନେଉଛି ପଦୁ ମହାନ୍ତି, ଟଙ୍କା ଗୁଡ଼ା ମୋର ସବୁ ଚୋରି ହେଇଗଲା।
ହୁଁ।
ସେତେବେଳେ ସେ ଗୋଟେ ଡାଇଲଗ କହିଥିଲା, ଟଙ୍କା ଗୁଡ଼ା କ'ଣ ସବୁ ଚନ୍ଦନପୁରୀ ପାନ ହେଇଛି, ଚୋରି ହେଇଗଲା।
ଟଙ୍କା ଗୁଡା କଣ ସବୁ ଚନ୍ଦନପୁରୀ ପାନ ହେଇଛି, ଚୋରି ହେଇଗଲା।
ଆଉ ଏଇ ଟଙ୍କା ଗୁଡ଼ା ସବୁ ଚନ୍ଦନପୁରୀ ପାନ ହେଇଛି, ଏ ଡାଇଲଗଟା ମୋ ନିଜସ୍ୱ ନୁହଁ। ସେ ଡାଇଲଗଟାକୁ ସେଠି ଜଡ଼ିଥିଲେ ଜନତା ନାଟର ମାଲିକ, ସେ ଜଣେ ଇଞ୍ଜିନିୟର ଥିଲେ। ସେ ମାଲିକ ସେ ଯେତେ ରିହର୍ସାଲ ଚାଲିଥିଲା ସେ ସେଇ ସମୟରେ କହିଲେ ରବିବାବୁ ଆପଣ ଏଇଠି ଡାଇଲଗଟା ଏଇଆ ହିଁ କରନ୍ତୁ, ଭଲ ଲାଗିବ। ଟଙ୍କା ଗୁଡ଼ା ସବୁ ଚନ୍ଦନ କ'ଣ ଚନ୍ଦନପୁରୀ ପାନ ହେଇଛି। ଆଉ ସେଇ ଆକ୍ଚୁଆଲି ସେଇ ଡାଇଲଗଟା ହିଁ ଲୋକଙ୍କ ମୁହଁରେ ରହିଗଲା, ଟଙ୍କା ଗୁଡ଼ା କ'ଣ ସବୁ ଚନ୍ଦନପୁରୀ ପାନ ହେଇଛି।
ନାଇଁ, ସେ ଯୋଉ ବାହାଘର ପାଇଁ ଯାଇଥିବ ଯେଉଁଟା ନୁହେଁ କି, ଏବେ ବାଜା ବାଲା ବାଜା ବନ୍ଦ କର, ଏ
ହଁ ହଁ, ବାଜା ଆରେ ହେ ବାଜା ବାଲା ବେ ବାଜା ବନ୍ଦ କର ବେ। ତାପରେ ମୋର ଆଉ ଟିକେ ଡାଇଲଗଟା ଠିକ ଭାବରେ ମନେ ରହୁନାହିଁ ଆଉ।
ଡାଇଲଗ ମନେ। ସାର୍, ଆପଣଙ୍କର ସେଟା ଅଡ଼ିଓ କ୍ୟାସେଟ୍ ହେଇଥିଲା, ଭିଡ଼ିଓ କ୍ୟାସେଟ୍ ହେଇନଥିଲା।
ଆଜ୍ଞା ନାଇଁ, ଭିଡ଼ିଓ ସେତେବେଳେ ହେଇ ଯାତ୍ରାରେ ହଉନଥିଲା।
ଅଡ଼ିଓ କ୍ୟାସେଟ୍ ଏବେ ଅଛି, ଆପଣ ଶୁଣୁଛନ୍ତି?
ଏବେ ମୁଁ ନ ଶୁଣିଲେ ମୋତେ କ୍ୟାସେଟ୍ ଅଛି।
ଆପଣଙ୍କ ପାଖରେ ଅଛି?
ହଁ, କ୍ୟାସେଟ୍ ବୋଧେ ଥିବ ମୋ ପାଖରେ।
ଆମେ ଶୁଣିବାକୁ ପାଉନୁ।
ନାଇଁ, ମୋ ପାଖରେ ବୋଧେ ଥିବ।
ହଁ, ସେ କ୍ୟାସେଟ୍ କ'ଣ ଚାଲିବ ବର୍ତ୍ତମାନ? ସେ ଟେପ୍ ରେକର୍ଡ଼ର ନାହିଁ ନା DCD ଅଛି?
ନାଇଁ, ମୁଁ ମିଳିଲେ ସେଇ ଆ ପାଖରୁ ଯିଏ କରିଥିଲା କ୍ୟାସେଟ୍ ସେ କମ୍ପାନୀକୁ କହିଲେ ସେ ଯୋଗାଇ ଦେବ।
ଦେଇଦେବ। ସାର୍, ବର୍ତ୍ତମାନ 26 ମସିହାରେ ଆପଣ କହୁଛନ୍ତି ପୁଣି ନାଟକ କରିବେ। ଆପଣଙ୍କୁ ବୋଧେ ସଚି ସାର୍ ମରିବା ପୂର୍ବରୁ ଆପଣ କହିଥିଲେ ଯେ ସଚି ଅଛନ୍ତି ଇନ୍ଦ୍ରପୁରୀରେ, ଆପଣ ରବୀନ୍ଦ୍ର ମଣ୍ଡପରେ ସେ ନାଟକ ହେଇସାରିଛି,
ହଁ, ନା, ମୋ ସେ ନାଟକ ଇନ୍ଦ୍ରପୁରରେ ସଚିବ ମଞ୍ଚସ୍ଥ କରେଇ ସାରିଛି।
କରିସାରିଛି। ବର୍ତ୍ତମାନ କମର୍ସିଆଲ ନାଟକ କଥା ଆମେ କହିବା, କୌଣସି କମର୍ସିଆଲ ପାର୍ଟି ଆପଣ ଯୋଗାଯୋଗ କରୁଛନ୍ତି ନାଟକ କରିବା ପାଇଁ?
ମୋତେ ବର୍ତ୍ତମାନ ଯେହେତୁ ମୁଁ ଯାତ୍ରା ଜଗତରେ ନୂଆ, ମୋତେ କେହି କଣ୍ଟାକ୍ଟ କରିବାକୁ ଆସୁନାହାନ୍ତି।
ନୂଆ ନୁହେଁ ସାର୍, ନୂଆ ନୁହେଁ।
ନାଇଁ, ମୁଁ ବର୍ତ୍ତମାନ ପାଇଁ ନୂଆ, କାରଣ ମୁଁ 30 ବର୍ଷ ପୂର୍ବର ନାଟ୍ୟକାର, ତେଣୁ ମୋତେ ଯାତ୍ରା ପାର୍ଟି ସହିତ ସବୁ କଣ୍ଟାକ୍ଟ କରିବାକୁ ପଡ଼ୁଛି।
ହଁ ହଁ ହଁ
କିନ୍ତୁ ମୁଁ ଗୋଟେ ବଡ଼ ଭୁଲ କରିଦେଲି, ଏଇଟା ଏଇ କଣ୍ଟାକ୍ଟଟା ମୋତେ ହେଉଛି ଆପଣଙ୍କର ଡିସେମ୍ବର ମାସରେ କରିବାର ଥିଲା, କାରଣ ତାଙ୍କର ସବୁ ଡିସେମ୍ବର ମାସରେ ବୁକ୍ ହେଇଯାଏ।
ହଁ ହଁ ହଁ।
କିନ୍ତୁ ମୁଁ ଡିସେମ୍ବର ମାସରେ କାହାକୁ କଣ୍ଟାକ୍ଟ କରିପାରିଲି ନାହିଁ।
କାରଣ ସାର୍, ସେ ମାଲିକ ଆଜି ନାହାନ୍ତି।
ନା, ଯେଉଁ ମାଲିକ ଯେଉଁ ଆର୍ଟିଷ୍ଟ
ଆପଣ ଯେଉଁ ମାଲିକଙ୍କ କଥା କହୁଛନ୍ତି, ଜନତା, ତାରାପୁର, ସାତଶଙ୍ଖ, ସିଏ ପାର୍ଟି ଆଉ ନାହାନ୍ତି।
ସେମାନେ ଆଉ ନାହାନ୍ତି। ନା,
ଆଉ କିନ୍ତୁ ଆପଣ ପୁଣି କଲମ ଧରୁଛନ୍ତି 30 ବର୍ଷ ପରେ। ଏବେକା ଆପଣ ଦୀପକ ଜେନାଙ୍କ ନାଁ ଶୁଣିଛନ୍ତି? ଡକ୍ଟର ଦୀପକ।
ଶୁଣିଛି।
ହଁ, ସେ ବର୍ଷକୁ 18 ଖଣ୍ଡ ଲେଖି ରେକର୍ଡ କରୁଛନ୍ତି।
18 ଖଣ୍ଡ ଲେଖିକି ସେ ରେକର୍ଡ଼ କରୁଛନ୍ତି ଯେ ମୁଁ ଏକଥା ମଧ୍ୟ ସମ୍ବାଦରୁ ପଢ଼ିବାକୁ ପାଇଥିଲି। ମୁଁ ପଢ଼ିଲା ପରେ ମୁଁ ସମ୍ବାଦରେ ମଧ୍ୟ ସେଥିରେ ନାଇଁ
ନାଇଁ, ଆମେ କାହା ବିଷୟରେ କିଛି କହିବାନି। ଆମେ କହିବା କଥା, ଆପଣ ବର୍ତ୍ତମାନ ଯେଉଁ କମର୍ସିଆଲ ନାଟକ ଆପଣ ଲେଖିବେ, ଏଇ ଯେଉଁ ପାର୍ଟିର ଯେଉଁମାନେ ପ୍ରଯୋଜକ ମାନେ, ସିଏ ଆପଣଙ୍କୁ ଗ୍ରହଣ କରିବେ ତ?
ଲେଖିବି।
ମାନେ କହୁଛନ୍ତି ନା ହଁ ଶାଗୁଣା ବସିଛି ଡେଣା ମେଲେଇ ନା ନେଇକି ଯାଉଛନ୍ତି ନା ରବୀନ୍ଦ୍ର ସାହୁ ବୋଲି କହୁଛନ୍ତି? ଏବେ କିନ୍ତୁ ନୀରବ ସ୍ୱାଇଁ ତ ଅଛନ୍ତି।
ଶାଗୁଣା ବସିଛି ଡେଣାମେଲି କହିଲେ ସେମାନେ ମୋତେ ଚିହ୍ନୁଛନ୍ତି ଆଉ ମୋତେ ରେସପେକ୍ଟ ଦେଉଛନ୍ତି। ତାପରେ ନାଟକ ସେମାନେ ଶୁଣିଲା ପରେ ମୁଁ କହିବି, ଏବେ ଏ ବର୍ଷ ମୁଁ ଯେଉଁ ନାଟକ ଇନ୍ଦ୍ରପୁରୀରେ ସଚି ଯେଉଁଟାକୁ ମୁଁ ଡ୍ରାମା କରିଥିଲି, ତାକୁ ମୁଁ ଯାତ୍ରାରେ ଏମିତି ଭାବରେ ରୂପ ଦେଇଛି, ସେ ଆଉ ଏକ ଶାଗୁଣା ହେଇ ନିଶ୍ଚିତ ଭାବରେ ଓଡ଼ିଶା ମଞ୍ଚରେ ଚହଳ ସୃଷ୍ଟି କରିବ। କିନ୍ତୁ ସେଟା କେଉଁ ପାଟିରେ କରିବି ଏପର୍ଯ୍ୟନ୍ତ ମୋର ଯୋଗାଯୋଗ ହେଇନାହିଁ।
ଆଉ ସାର୍, କ'ଣ ନାଟକ ନାଁ କୁହନ୍ତୁ ଯେଉଁଟା ଆପଣ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯେ ମୁଁ ଆପଣଙ୍କ ରିଟାୟାରମେଣ୍ଟ ସରିଛି, ବର୍ତ୍ତମାନ ନାଟକ ଲେଖିବା ପାଇଁ ସଫିସିଏଣ୍ଟ ଟାଇମ୍ ବି ପାଉଛନ୍ତି, କିଛି ନାଟକ ବି ପ୍ରସ୍ତୁତ ସରିଥିବ, କ'ଣ କ'ଣ ନାଟକ ଯଦି କହନ୍ତେ ଆମ ଦର୍ଶକମାନେ ବି ଶୁଣନ୍ତେ ଯେ ଏଇ ନାଟକ ରବି ସାର୍ ଲେଖିଛନ୍ତି, ସେ ନାଟକର ନାଁ କେହି କପି କରିବେ
ସରିଛି। ହଁ ହଁ, ପଶି ମୁଁ ନେକ୍ସଟ ଇୟରକୁ ମୁଁ ପ୍ରସ୍ତୁତ କରୁଛି 100 ରମଣୀରେ ଗୋଟିଏ ବର। ଏଇଟା ହେଉଛି ଗୋଟେ ଭଦ୍ରକର ସତ୍ୟ ଘଟଣାକୁ ନେଇକି।
ନା? ଆମର 99 ରାଣୀର ରାଜା ଗୋଟେ ନାଟକ ଅଛି।
ମେ ବି 99 ରାଣୀର ରାଜା ଗୋଟେ ନାଟକ ଥାଇପାରେ, 100 ରାଣୀରେ ଗୋଟିଏ ବର ନାଟକ ନାହିଁ।
ହଁ,
100 ରମଣୀରେ ଗୋଟିଏ ବର ଏ ନାମରେ ନାଟକ ନାହିଁ। ଆଉ ସେ 100 ରମଣୀ ହେଲେ ଆମର ଏଇ ଭଦ୍ରକରେ ଜଣେ ଲୋକ 100 ଜଣଙ୍କୁ ମ୍ୟାରେଜ କରିଥିଲା।
କେତେ ବର୍ଷ ତଳର?
ଏଟା ମୋ ଜନ୍ମ ପୂର୍ବର କଥା।
ହଁ, ସେ ବର୍ତ୍ତମାନ କ'ଣ
ସେ ଷ୍ଟୋରିକୁ ମୁଁ ସଂଗ୍ରହ କଲି।
ନା, ବର୍ତ୍ତମାନ ଆଧୁନିକ ଯୁଗରେ ଚାଲିବ ସେ ନା?
ଆଧୁନିକ ଯୁଗରେ ସେ ନାଟକ ଚଲେଇବାର ଯେହେତୁ କଲମ ଆମେ ଚଲେଉଛୁ, ତେଣୁ ସେଥିପାଇଁ ଆସନ୍ତା ବର୍ଷ ପାଇଁ ମୁଁ କେବଳ ଏଇ ନାଟକଟିକୁ ଚିନ୍ତା କରିଛି।
ଆଉ ସାର୍ ନାଟକ ନା
ମୁଁ ବର୍ଷକୁ ଗୋଟିଏ, ଅତି ବେଶୀରେ 2 ଖଣ୍ଡ ନାଟକ ମୁଁ କରିବି, ତାଠାରୁ ବେଶୀ ଅଧିକ ମୁଁ କରିବି ନାହିଁ।
ତାଠୁ ଅଧିକ କରିପାରିବେନି
ନା, ମୁଁ କରିପାରିବି ନାହିଁ। କାହିଁ ମୁଁ କରିବାକୁ କେବେ ଚେଷ୍ଟା ବି କରିବିନି, କାରଣ ମୁଁ ରିଟାୟାରମେଣ୍ଟ କଲି। ଏବେ ମୁଁ ମୋର ସମୟଟାକୁ କିଛି ସମୟ ଠାକୁରଙ୍କ ପାଇଁ ଦେବି, ଭଗବାନଙ୍କ ପାଇଁ କିଛି ସମୟ ଦେବି, ଗରିବ ଗରିବଙ୍କ ସେବାରେ କିଛି ସମୟ ଦେବି। ଏଇଭଳି ଭାବରେ ସମୟଟା କଟେଇବାକୁ ଚାହେଁ। ଆଉ ତା ଭିତରେ ନାଟକ ଲେଖିବାରେ କିଛି ସମୟ ଦେବି।
ଆପଣଙ୍କ ସାର୍ ସେତେବେଳେ ଯେଉଁ ନାଟକ କରୁଥିଲେ ସେ କଳାକାରଙ୍କ ଭିତରେ ବୋଧେ ନୀରଜ ସ୍ୱାଇଁ, ଆଉ କେଉଁ କେଉଁ କଳାକାର ମାନେ ଅଛି ବର୍ତ୍ତମାନ ମାର୍କେଟରେ ଅଛନ୍ତି, ଟିକେ ଆମ ଦର୍ଶକ କୁହନ୍ତୁ।
ନୀରଜ ସ୍ୱାଇଁ। ଆମର ବର୍ତ୍ତମାନ ଯେଉଁ ରଙ୍ଗମହଲରେ ଯିଏ ହିରୋ ପ୍ରତାପ, ପ୍ରତାପ, ମୋର ତା ନାଁଟା ବି ମନେ ପଡ଼ୁନି।
ପ୍ରତାପ, ତା ନାଁ ମନେ ପଡ଼ିବ। ହଁ, ଆଉ କିଏ?
ପ୍ରତାପ ମୋର ଷ୍ଟୁଡେଣ୍ଟ। ମୁଁ ତାକୁ ତିଆରି କରିଥିଲି ପ୍ରଥମେ ସେଇ ଜନତା ଗଣନାଟ୍ୟରୁ।
କ'ଣ ନାଟକ ନାଁ ଥିଲା
ନାଟକ ନାଁଟା ମୋର ମନେ ପଡ଼ୁନି, କିନ୍ତୁ ସେଇ ନାଟକରୁ ମୁଁ ତାକୁ ପ୍ରଥମେ ଆରମ୍ଭ କରିଥିଲି।
ମନେ ପଡ଼ୁନି? ହଁ, ପ୍ରତାପ।
ତାପରେ ସେ ତାରପୁରକୁ ଗଲା।
ହଁ, ପ୍ରତାପ। ଆଉ କିଏ ସାର୍?
ପ୍ରତାପ, ନୀରଜ ସ୍ୱାଇଁ ତ ଅଛନ୍ତି।
ଅଶୋକ ରାଉତ
ଅଶୋକ ରାଉତ ନା, ମୋର କାହିଁ ନାଁଟା ମନେ ପଡ଼ୁନି।
ନା? ଆଉ ଦୈତାରୀ ପଣ୍ଡା?
ଦୈତାରୀ ପଣ୍ଡା ମୋର ମାତ୍ର ଗୋଟିଏ ନାଟକରେ ରୋଲ୍ କରିଛନ୍ତି। ମୋର ଶେଷ ବର୍ଷ ଥିଲା ସେ ବର୍ଷ ଯାତ୍ରାରେ, ଯେଉଁଥର ମୋର 5 ଖଣ୍ଡ ନାଟକ କଲି।
କ'ଣ ନାଟକ? ନାଟକ ନାଁ କ'ଣ ଦୈତାରୀ ପଣ୍ଡା ଯୋଉ?
ମୋର ନାଟକର ନାଁଟା ମୋର ଆଉ ମନେ ପଡ଼ୁନି।
ନା, ମନେ ପଡ଼ିବ, ମନେ।
ସେଇଟା ବାଣେଶ୍ୱରରେ ଆମେ କରିଥିଲୁ।
ହଁ, ଆଉ ସାର୍ କ'ଣ ଆଉ କଳାକାର? ଡଲି ଭୂୟାଁ ଥିଲା?
ଡଲି ଭୂଇଁଆ ବୋଧହୁଏ ଥିଲେ, ଡଲି ଭୂଇଁଆ ଥିଲେ, କିନ୍ତୁ
ଦୈତା ଇଏ ଆମର ଯେଉଁ ଶରତ ମନ୍ଦାକିନୀ
ଶରତ ମନ୍ଦାକିନୀ ମୋ ସମୟରେ ଥିଲେ। କିନ୍ତୁ ମୋର ମନେ ମୋ ନାଟକ ସେ ମୁଁ କାହିଁକି ନା ମୁଁ ତାଙ୍କ ପାଟିରେ ନାଟକ କରିନାହିଁ।
ନାଟକ ନା?
ମୁଁ କେବଳ ନାଟକ କରିଛି ଆପଣଙ୍କର ଜନତା, ତାରପୁର, ଆଉ ତୁଳସୀ, ଆଉ ବାଣେଶ୍ୱରୀ, ଆଉ ନା ପାର୍ବତୀ ନୁହେଁ, ସେଟା ଯେଉଁ ଆମର
ପାର୍ବତୀ ମନେ ପକେଇ ପାରୁନାହାନ୍ତି।
ସତ୍ସଙ୍ଗ।
ସତ୍ସଙ୍ଗ ନାଟକ କରି।
ମୁଁ ଏତିକି ପାଟିରେ ନାଟକ କରିଛି।
ଆଉ ସେତେବେଳେ ତ ଲିଡ୍ ମାନେ ପାର୍ଟି ସେତିକି ସବୁ ଥିଲେ।
ପାଟି ଥିଲେ ମୁଁ ଏତିକି ପାଟିରେ ନାଟକ କରିଛି। 26 ଖଣ୍ଡ ନାଟକ ମୁଁ କରିଛି ଏତିକି ପାଟିରେ।
ଆଉ ସାର୍ ଗୋଟିଏ କେବଳ 100 ରମଣୀରେ ଜଣିଏ, ଆଉ କ'ଣ ନାଟକ
ମୁଁ ବର୍ତ୍ତମାନ ପାଇଁ ଚିନ୍ତା କରିଛି ସେଇ ନାଟକଟାକୁ ଲେଖିବା ପାଇଁ। ତାପରେ ମୁଁ ଆଉ ଚିନ୍ତା କରିନି ତାପରେ କ'ଣ ହୁଏ ତ ଆପରେ ମୋ ପାଖକୁ ଆସିପାରେ ମୋ ମୁଣ୍ଡକୁ, ମୁଁ ଆଉ ସେ କଥା ମୁଁ ଏବେ
ସାର୍? ଆଉ ଗୋଟେ କଥା ସାର୍, ଯେ ବର୍ତ୍ତମାନ କୁହାଯାଉଛି କପି ନାଟକ ବର୍ତ୍ତମାନ ଚାଲୁଛି, ଯେ କପି ନାଟକ କଥା ଶୁଣାଯାଉଛି ଯେ ଅନ୍ୟ ଭାଷାର କିଛି ନାଟକକୁ କପି କରିଦେଉଛନ୍ତି ବା ପୁରୁଣା ହିନ୍ଦୀ ସିନେମାକୁ କପି କରୁଛନ୍ତି ବା ନୂଆ ହିନ୍ଦୀ ସିନେମା।
ହଁ ଆଜ୍ଞା,
ଆପଣଙ୍କ ସମୟର କଥା ଯଦି କହିବା, କପି ଥିଲା ନା ନାହିଁ?
ଆମ ସମୟରେ କପି କଥା କହିଲେ ମୁଁ କହିବି, ମୁଁ ଯେଉଁଟା ସତ ସେଇଟାକୁ ମୁଁ ଆଜି ମୁଁ କେବଳ ଗୋଟିଏ ନାଟକ ଆପଣଙ୍କର ଏଇ ଯେଉଁ ଦେଖରେ ମାତିଛି ବଣୁଆ ହାତୀ, ସେଇଟାକୁ ଜନତାରେ ସେଇଟାକୁ ଜଣେ ଆମର ପବ୍ଲିସର ଆମ ମୋତେ ଆଉ ଆମର ଯେଉଁ ମେନ୍ ରାଇଟର ଥିଲେ ଏକ୍ସପାୟାର୍ଡ କରିଗଲେ
ଜନତାର ନୀରଜ ସ୍ୱାଇଁ ଥିଲେ ଲିଡ୍, ଅନନ୍ତ ଓଝା।
ଅନନ୍ତ ଓଝା, ଆମେ ଦୁଇ ଜଣଙ୍କୁ ତାଙ୍କ ଘରକୁ ଡାକିଥିଲେ। ତାଙ୍କ ଘରେ ଆମେ ଭୋଜି ଖାଇଲୁ। ଖାଇଲା ପରେ ସେ କହିଲେ, ସାର୍ ଯିବା ଆଜି ଆମେ ନାଟକ ଦେଖିବାକୁ, ଯେ ଯିବା ଆମେ ଦେଖିବାକୁ ଫିଲ୍ମ। ଆମେ ଫିଲ୍ମ ଦେଖିବାକୁ ଗଲୁ, ଉଭୟ ଗଲୁ, ଆମକୁ ନେଇକି ସେ ଗଲେ। ଆମେ ଯାଇକି ଫିଲ୍ମ ଦେଖିଲା ପରେ ଯାତ୍ରା ଥାଏ ସେ ବର୍ଷକୁ, ଯାତ୍ରାର ସିଜିନ୍ ଥାଏ ମାତ୍ର 2 ମାସ ଥାଏ ରିହର୍ସାଲ ଆରମ୍ଭ ପାଇଁ। ସେଟା ଦେଖିଲା ପରେ ସିଏ ଆମର ଅନନ୍ତ ଓଝା ବି ଚିନ୍ତା କଲେ ଏଇ ଷ୍ଟୋରିଟାକୁ ନେବା ପାଇଁ, ଆଉ ରବି ସାହୁ ମୁଁ ବି ଚିନ୍ତା କଲି ଏଇ ଷ୍ଟୋରିଟାକୁ ନେବା ପାଇଁ।
ନାଟକ ସିନେମା କ'ଣ ଥିଲା?
ସେଟା ମୋର ସେଇ ଫିଲ୍ମଟା ନାଁ ଭାଇ ମନେ ପଡ଼ୁନି। ଆଉ ସେଇ ଫିଲ୍ମକୁ ଦେଖିଲା ପରେ ମୁଁ ଯାଇ ତା ପରଦିନ ଠାରୁ କଲମ ଧରିଲି। ମୁଁ କହିଲି ଏଇ ବର୍ଷ ହିଁ ମୁଁ ଏ ନାଟକକୁ ମଞ୍ଚସ୍ଥ କରିବି, କାରଣ ଯଦି ମୁଁ ଏ ବର୍ଷ ନ କରେ ସେଟା କପି, ହଁ ସେଇଟାକୁ, କାରଣ ଯଦି ମୁଁ ଏ ବର୍ଷ ନ କରିବି ଆସନ୍ତା ବର୍ଷକୁ ନିଶ୍ଚୟ ଭାଇ ଅନନ୍ତ ଭାଇ ୟାକୁ କରିଦେବ କି ଯାହା କରିବ।
ତାହେଲେ କପି ନାଟକ ଥିଲା ସେତେବେଳେ।
ମୁଁ ସେ ନାଟକଟିକୁ କରିସାରିଲା ପରେ ମୋତେ ଆମର ଏଠିକାର ଗୋଟେ ଆର୍ଟିଷ୍ଟ କହିଲା, ତା ପାର୍ଟିକୁ ସେ ଯାଇଥିଲା ନାଟକ କରିବା ପାଇଁ, କହିଲେ ସେଇ ନାଟକ ନେଇକି ଆସିଛନ୍ତି ସାର୍ କରିବା ପାଇଁ ଅନନ୍ତ ବାବୁ।
ଆମେ କହିଲୁ, ସାର୍, ଏଟା ପରା ଗତ ବର୍ଷରୁ ହେଇଗଲାଣି ଏଠି ଆମର ଜନତାରେ।
ଜନତାରେ।
ତେଣୁ ମୁଁ ସେଇଠୁ ଜାଣିଲି ଯେ ମୁଁ ଯଦି ସେତେବେଳେ ସେ ନାଟକଟା କରିନଥାନ୍ତି, ତାହେଲେ ହୁଏତ
ତେଣୁ କପି ସେତେବେଳେ ଥିଲା, ଆଜି ବି ଅଛି।
ସେତେବେଳେ କପି ଥିଲା।
ଆଉ
କପି ତାମାନେ କପି ସେଇଟା ଯେ କପି, ତାର ତ ସେଇଟା କ'ଣ ନା, ସେଇଟା କ'ଣ ଫିଲ୍ମଟା କପି, ଷ୍ଟୋରିଟା କପି, ଓନ୍ଲି ଷ୍ଟୋରିଟା କପି।
ନାଇଁ, ଠିକ ସ୍କେଲିଟନଟା ରହିବ ମାଂସ।
ହଁ, ସ୍କେଲିଟନଟା ଥିଲା।
ସାର୍, ଆଉ ଲାଷ୍ଟ ସେଇ ଶାଗୁଣା ବସି ଡେଣା ମେଲେଇକି ଫେରିବା। ସାର୍, ମାନେ ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟର କିଏ ଥିଲେ ଆଉ ସାର୍ ଟାଇଟଲ୍ ସଙ୍ଗଟା ମନେ ଅଛି ଟିକେ କୁହନ୍ତୁ।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମର,
ମନେ ପଡୁନି ସାର୍। ଗୋଟେ ନାଟକ ଆପଣ ନାଟକ ନାଁ ଗୋଟେ କରନ୍ତୁ, ମନେ ପଡୁନି, ତାପରେ ସବୁ ମନେ ପଡ଼ିବ।
ମୁଁ କହୁଥିଲି ଆପଣଙ୍କୁ ଟିକେ ସମୟ
ଗୋଟେ ନାଟକ କରନ୍ତୁ ଆପଣ, ମନେ ପଡୁନି।
ମନେ ପଡ଼ୁନି। ଠିକ୍ ଅଛି, ଆପଣଙ୍କ ଭାଇଙ୍କ କଥାକୁ ରକ୍ଷା କରି ମୁଁ ଆଜି ଏଇଟା କହିକି ଗଲି, ଟିଭି ସାମ୍ନାରେ କହିକି ଗଲି, ନାଟକର ନାଁ ଗୋଟେ ଦେବି ଆସନ୍ତା ବର୍ଷ ପାଇଁ ବି, ସେ ନାଟକର ନାଁ ରହିବ ମନେ ପଡ଼ୁନି।
ହଁ, ମନେ ପଡୁନି, ତାପରେ ନାଟକ ଆପଣ ସବୁ ମନେ ପଡ଼ିବ। ହଁ, ମନେ ମନେ ପଡୁନି, ତାପରେ ସାର୍ଙ୍କ ସବୁ କଥା ମନେ ପଡ଼ିବ। ସାର୍, ଟାଇଟଲ୍ ସଙ୍ଗଟା ଗାଆନ୍ତୁ ଶାଗୁଣା ବସିଛି ଡେଣା ମେଲେଇର।
ଠିକ୍ ଅଛି।
ମୁଁ କହିଦେବି କି ସାର୍?
ଶାଗୁଣା ବସିଛି ଡେଣା ମେଲେଇ।
ଆଜ୍ଞା, ଶାଗୁଣା ଶାଗୁଣା ବସିଛି ବସିଛି।
ମୋର ଟିକେ ଭଏସ୍ ପଡ଼ିଯାଇଛି, ମୁଁ ବର୍ତ୍ତମାନ ଠିକ୍ ଭାବରେ ଗାଇପାରିବିନି, ତେଣୁ ସେଇଟାକୁ ଆପଣ ଟିକେ ଗାଇଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣ ଗାଆନ୍ତୁ।
ମୁଁ ସାର୍ ମୁଁ ଯଦି ଗୀତ ଗାଇବି ଦର୍ଶକ ହସିବେ ସାର୍।
ନାଇଁ, ମୁଁ ତାହେଲେ ଗାଇଲେ ମୁଁ କ'ଣ ଗୀତ ଗାଇକି? ତେଣୁ ଆପଣ ଏଟାକୁ ଗାଆନ୍ତୁ ପ୍ଲିଜ୍।
ଆଜ୍ଞା, ନାଇଁ ସାର୍, ଆପଣଙ୍କର ମାନେ ଯାତ୍ରା ଜଗତରେ ଆଉ କିଛି ଦିନ ରହିବା ପାଇଁ ଆପଣ ଚାହୁଁଛନ୍ତି ନାଟକରେ?
ହଁ, ମୁଁ ଯାତ୍ରା ଜଗତରେ ମରିବା ପର୍ଯ୍ୟନ୍ତ ରହିବାକୁ ଚାହୁଁଛି, କିନ୍ତୁ ବର୍ଷକୁ ଗୋଟିଏ କିମ୍ବା ଦୁଇଟି, ତାଠାରୁ ମୁଁ ଅଧିକ ପାରିବିନି।
ମା ଶାରଳା ଆପଣଙ୍କ ଡାକ ଶୁଣନ୍ତୁ।
ଠାକୁରେ, ମୁଁ ସେଇଥିପାଇଁ ସବୁବେଳେ ଆମର ବାଲଗୋପାଳ ମନ୍ଦିର ଭଦ୍ରକରେ ଅଛି, ମୁଁ ସବୁବେଳେ ତାଙ୍କରି ପାଖକୁ ଯାଇ ତାଙ୍କେ ହିଁ ପ୍ରାର୍ଥନା କରୁଛି, ମୋତେ ମୋ କଲମ ମୋତେ ଫେରେଇ ଦିଅନ୍ତୁ।
ହଁ, ଠିକ୍ ଅଛି।
ଆଉ ଦେଖାଯାଉ, ତାଙ୍କରି ଆଶ୍ରୟ ନେଇ 30 ବର୍ଷ ହେଲା କିଛି ପଢ଼ିନଥିବା ଆଉ ନାଟକ ଦେଖିନଥିବା ଲୋକ ଯେ ସଚି ଦାସକୁ ନେଇ ଯେଉଁ ନାଟକ ମନେ ଲାଗିଲା ଇନ୍ଦ୍ରପୁରରେ ସଚି, ଆଉ ଯାହାକୁ ପସନ୍ଦ ମାନେ ଆପଣ ଯେଉଁ
ବୋଧେ ସୌମ୍ୟ ସାର୍, ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ବୋଧେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଇଥିଲେ
ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ବସି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେ ନାଟକଟାକୁ ଦେଖିଲେ। ଆଉ ମୁଁ ସେଇଠୁ ଭାବିଲି ଯେ ନାଟକ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପସନ୍ଦ ହେଇଛି। ଆଉ ଆମର ଭୁବନେଶ୍ୱର ଅଡ଼ିଏନ୍ସ 2 ଘଣ୍ଟାରୁ ଅଧିକ ରୁହନ୍ତିନି, କିନ୍ତୁ ମୋ ନାଟକ ହେଇଥିଲା 2.5 ଘଣ୍ଟା। 2.5 ଘଣ୍ଟା ଯାଏ ସେ କେହି ଜଣେ ତା ଷ୍ଟେଜ୍ ରବୀନ୍ଦ୍ର ମଣ୍ଡପରେ କେହି ତା ଷ୍ଟେଜ୍ ସିଟ୍ ଛାଡ଼ି ନଥିଲା।
ରବୀନ୍ଦ୍ର ମଣ୍ଡପରେ ସମସ୍ତେ।
ତେଣୁ ସେଇ ନାଟକଟିକୁ ନେଇ ମୁଁ ବର୍ତ୍ତମାନ ଯାତ୍ରାର ରୂପ ଦେବାକୁ ଯାଉଛି। ଆଉ ଯାତ୍ରାରେ ସେଠି ଯେତିକି ସିକ୍ୱେନ୍ସ ଥିଲା ତାର 2 ଗୁଣା ସିକ୍ୱେନ୍ସ ଦରକାର, ଆଉ ସେ ସିକ୍ୱେନ୍ସ ମଧ୍ୟ ମୁଁ ପ୍ରସ୍ତୁତ କରି ସେ ନାଟକରେ ଦେଉଛି।
ଧନ୍ୟବାଦ ସାର୍। କଥା ହେଉଥିଲେ ଆମ ସହିତ ରବୀନ୍ଦ୍ର ସାହୁ ସାର୍। ସେଇ ଶାଗୁଣା ବସିଛି ଡଣା ମେଲେଇ ନାଟକ ମାନେ ଯେତେ ମାନେ ଚର୍ଚ୍ଚା ହେଇଥିଲା, ଯେତେ ଲୋକଙ୍କ ପାଖରେ ପହଞ୍ଚିଥିଲା, ବୋଧେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଆଜି ଯାଏ ସେ ସଫଳତା ଅନ୍ୟ କୌଣସି ନାଟକ ପାଇନାହିଁ। ସେ ଶାଗୁଣା ବସିଛି ଡେଣା ମେଲେଇ ମାନେ ଏକାଧିକ ପାର୍ଟି ସେଇ ନାଁରେ, ମାନେ ଭିନ୍ନ ଭିନ୍ନ ନାଁ, ଶାଗୁଣା ଫେରିଛି, ପୁଣି ଶାଗୁଣା ଖୁମ୍ପିବ, ଏମିତି ଅନେକ ନାଁ। ଏପରିକି ମାନେ ଭିକୁ ସେଠୀ, ମହେନ୍ଦ୍ର ଦାସ ମରିବା ପର୍ଯ୍ୟନ୍ତ ସେ ଶାଗୁଣା ଷ୍ଟାମ୍ପ ତାଙ୍କ ପଛରୁ ମଧ୍ୟ ଛାଡ଼ି ନଥିଲା। ଆଉ ସେଇ ନାଟ୍ୟକାର ପ୍ରଥମ କରି ନ୍ୟୁଜ୍ 7 କ୍ୟାମେରା ଆଗକୁ ଆସିଛନ୍ତି, ପ୍ରଥମ କରି ସିଏ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର ମନର କଥା ସେ କହିଛନ୍ତି, କିନ୍ତୁ ତାଙ୍କର ମନେ ପଡ଼ୁନି ଅନେକ କଥା, ମାନେ କଳାକାରଙ୍କ ନାଁ କୁହନ୍ତୁ, ପାର୍ଟିର ନାଁ କୁହନ୍ତୁ, ସେ ମନେ ପଡ଼ୁନି, କିନ୍ତୁ ସବୁ କଥା ମାନେ ତାଙ୍କ ହୃଦୟରେ ଅଛି, ସେ ବ୍ୟକ୍ତ କରିପାରୁନାହାନ୍ତି। ସେଥିପାଇଁ ତ ଆମେ ତାଙ୍କୁ କହିଲୁ, ସାର୍ ଆଉ ଗୋଟେ ନାଟକ ଆସୁ, ଆପଣଙ୍କ କଲମ ମନରୁ ମନେ ପଡ଼ୁନି। ଆଉ ସେ ବି କହୁଛନ୍ତି, ମା ଶାରଳା ମୋ କଲମ ମୋତେ ଫେରେଇ ଦିଅ। 1996 ମସିହା ପାଖରୁ ତାଙ୍କ କଲମ ଅଟକି ଯାଇଥିଲା। 2026ରେ ସେ କହୁଛନ୍ତି ପୁଣି ମୁଁ ନା ମାନେ ଫେରିବି, ପୁଣି ଭଲ ଭଲ ନାଟକ ଓଡ଼ିଶାବାସୀଙ୍କୁ ଭେଟି ଦେବି। ଆମେ ମଧ୍ୟ ଡାକୁଛୁ ଜଗତରନାଥ ଜଗନ୍ନାଥ ତାଙ୍କ ଡାକ ଶୁଣନ୍ତୁ, ତାଙ୍କ କଲମ ମା ଶାରଳା ଫେରେଇ ଦିଅନ୍ତୁ।